କୋରସ।
ପାରସ୍ୟ ରାଜା କି ନାଁ ଲେଖା ହେଇଛି?
କୋରସ।
କରସ ଲେଖା ହେଇଛି। ଲେଖା ହେଇଛି। ଆକ୍ଚୁଆଲି ଇଂଲିଶରେ ସେଟା Cyrus, Cyrus. Okay, please come to the point.
ଯିରିମିୟର ମୁଖ ଦ୍ୱାରା ଉକ୍ତ ସଦାପ୍ରଭୁଙ୍କ ବାକ୍ୟ ସଫଳାର୍ଥେ ପାରସ୍ୟର ରାଜା କର୍ଷର।
ଯିରିମିୟଙ୍କ ମୁଖରୁ ନିର୍ଗତ ବାକ୍ୟର ସଫଳ ପାଇଁ
କରସ।
କାଇରସ ରାଜାର ମୁଖରେ ପରମେଶ୍ୱର କାର୍ଯ୍ୟ ଆରମ୍ଭ କଲେ। ତାଳି ବଜାଇ ପ୍ରଭୁଙ୍କ ଧନ୍ୟବାଦ କରନ୍ତୁ। ବୋଲନ୍ତୁ ଯଦି ହାଲେଲୁୟା, ହାଲେଲୁୟା। ଯିରିମିୟଙ୍କ ମୁଖରେ ଯୋଉ ବାକ୍ୟ ବାହାରିଥିଲା ନିଜ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ କି ଏ ବନ୍ଦିତ୍ୱ ଆପଣମାନଙ୍କର 70 ବର୍ଷରେ କଣ ହବ?
ଶେଷ।
ଶେଷ ହବ। ସମ୍ମାନ ସେଇ 70 ବର୍ଷ ପହଞ୍ଚିଲା ବେଳକୁ ଜଣେ ରାଜା ସେ ଗୋଟେ ଦର୍ଶନ ଦେଖିଲେ, କହିଲେ ପରମ ପ୍ରଧାନ ରାଜା ମୋ ପରମେଶ୍ୱର ମତେ ଦର୍ଶନ ଦେଇଛନ୍ତି ଜେରୁସାଲମରେ ମନ୍ଦିର ତିଆରି ହଉ ବୋଲି। ଆମେନ୍।
ଆମେନ୍।
ଯୋଉ ମନ୍ଦିରକୁ ତାଙ୍କର ପୂର୍ବରୁ ଜଣେ ନବୂଖଦନିତ୍ସର ରାଜା ଭାଙ୍ଗି ଦେଇଥିଲେ, ସେ ମନ୍ଦିରକୁ ଏଇ ରାଜା କହୁଛନ୍ତି ତିଆରି କର ବୋଲି ପ୍ରଭୁ ମତେ ଦର୍ଶନ ଦେଲେ। ଆମେନ୍। ପାରସ୍ୟର ଜଣେ ରାଜା, ମନ ଦେଇ ଶୁଣନ୍ତୁ, ପାରସ୍ୟର ଜଣେ ରାଜା ଯେ ପ୍ରଭୁଙ୍କୁ ଜାଣି ନାହିଁ, ବିଜାତି ରାଷ୍ଟ୍ର, ବିଜାତି ରାଜା, ପ୍ରଭୁଙ୍କର ଧର୍ମ ସେ ଜାଣି ନାହିଁ, ବାକ୍ୟ ସେ ଜାଣି ନାହିଁ, ମୋଶାଙ୍କ ବ୍ୟବସ୍ଥା କଣ ତାକୁ ଜଣା ନାହିଁ, କିନ୍ତୁ ପରମେଶ୍ୱର ସେ ଲୋକକୁ ଦର୍ଶନ ଦେଇ କହୁଛନ୍ତି, ଯୋଉ ଦେଶର ଲୋକମାନେ ଏଠି କାମ କରୁଛୁ, ସେଇ ଦେଶରେ ମୋର ମନ୍ଦିର ଅଛି ଯୋଉଟା ଭଙ୍ଗା ଅବସ୍ଥାରେ ପଡ଼ିଛି, ତାର ନିର୍ମାଣ କରାଯାଉ ବୋଲି। ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
ହେଲେ ଶୁଣନ୍ତୁ, ଏଜରା, ଜେରୁବାବେଲ, ଯିହୋଶୂୟ, ସେ ଯିହୋଶୂୟ ନାହିଁ, ଇଏ ଆଉ ଜଣେ ଯିହୋଶୂୟ, ଏମାନେ ସବୁ ଯାଇକି ଯଦି ଆପଣ ହାଗାୟ ପୁସ୍ତକ ପଢିବେ, କାଢ଼ନ୍ତୁ ନା, ହାଗାୟ ପୁସ୍ତକ ପଢିବେ, ଜିଖରିୟ ପୁସ୍ତକ ପଢିବେ, ଯୋଉଠି ଲେଖା ହେଇଛି କି हे पहाड़ तू क्या है, तू जेरुबाबेल के सामने मैदान हो जाएगा। ତାର 4 ପର୍ବରେ ଲେଖା ହେଇଛି, ଶକ୍ତିରେ ନୁହଁ କି ବଳରେ ନୁହଁ, କିନ୍ତୁ ତାହାଙ୍କ ଆତ୍ମାଙ୍କ ଦ୍ୱାରା ସବୁ କିଛି ହବ ବୋଲି।
ହେଇପାରିବ।
ସେଇ ଯୋଉ ବାକ୍ୟଟା ଥିଲା, ଆକ୍ଚୁଆଲି ଏଇ ମନ୍ଦିର ତିଆରି କରିବା ପାଇଁ ଗଲା ଲୋକମାନେ ଯେଉଁମାନେ ଟିକେ ଦୁର୍ବଳ ଥିଲେ, ତାଙ୍କୁ ଉତ୍ସାହିତ କରିବା ପାଇଁ ଜିଖରିୟ ଲେଖିଥିଲେ। Hallelujah, Hallelujah.
hallelujah.
ଏବେ ମନ ଦେଇ ଶୁଣନ୍ତୁ, ଏଇ ରାଜାଙ୍କ ସମୟରେ ସିଆଡ଼େ ଜେରୁସାଲମ ମନ୍ଦିରର ରିପେୟାର କାମ ସିନା ହେଇଗଲା, ଜେରୁସାଲମରେ ଦୁଇଟା ବାଉଣ୍ଡ୍ରି ଅଛି। ହ୍ୟାଲୋ, କେତେଟା?
ଦୁଇଟା।
ଗୋଟେ ବାଉଣ୍ଡ୍ରି ମନ୍ଦିର ଚାରିଆଡ଼େ, କୁହନ୍ତୁ କା ଚାରିଆଡ଼େ? ଦ୍ୱିତୀୟ ବାଉଣ୍ଡ୍ରିଟା ସହର ଚାରିଆଡ଼େ। କା ଚାରିଆଡ଼େ?
ସହର।
ମନ୍ଦିରଟା ଯେମିତି ସେମିତି କରି ଜେରୁବାବେଲ ଯିହୋଶୂୟ ଟିକେ ବନେଇ ଦେଇ କେମିତି କେମିତି କରି ସିନା ଦେଲେ, କିନ୍ତୁ ଜେରୁସାଲମର ଚାରିଆଡ଼ର ବାଉଣ୍ଡ୍ରି ଭଙ୍ଗା ହେଇକି ପଡ଼ିଛି। ହେଲେ ସେତେବେଳକୁ ଏ ନେହେମିଆ ଯିଏ ପାନପାତ୍ର ଧରିକି ରାଜା ପାଖକୁ ଯିବା ଆସିବା କରିବା ଚାକିରି କରୁଛନ୍ତି, ତାଙ୍କର ଗୋଟିଏ ଭାଇ ଲାଗିବେ, ସିଏ ଆସିଥିଲେ। ହ୍ୟାଲୋ, କିସ ଲାଗିବେ? ଆଉ ସିଏ ଆସିକରି ଯେତେବେଳେ ଭେଟିଛନ୍ତି ନେହେମିଆକୁ, ତ ନେହେମିଆ ପଚାରିଲେ, ଭାଇରେ ଗାଁର ଖବର ସବୁ କଣ, ମଣ୍ଡଳୀର ଖବର ସବୁ କଣ? ବୁଝିପାରୁଛନ୍ତି ସମସ୍ତେ? ମଣ୍ଡଳୀର ଖବର ସବୁ କଣ କହିଲା ବେଳକୁ ସେ କହିଲେ, କଣ କହିବି, ତମମାନଙ୍କୁ ତ ବାନ୍ଧିକି ସବୁ ଧରି ଆଇଲେ, ଆମେ ଯୋଉ ଅବଶିଷ୍ଟ ରହିଗଲୁ। ହାଲେଲୁୟା। ବନ୍ଦୀରେ ଯିଏ ଗଲେ ଗଲେ, ଯିଏ ସବୁ ରହିଗଲେ, ଇଂଲିଶରେ ରେମନାଣ୍ଟ ଶବ୍ଦର ବ୍ୟବହାର କରେ, ଯୋଉ ବଳି ଯାଇଥିବା ଅବଶିଷ୍ଟ ଲୋକମାନଙ୍କର ଅବସ୍ଥା ଦୟନୀୟ। ଜେରୁସାଲମର ପ୍ରାଚୀର ଭଗ୍ନ ଅବସ୍ଥାରେ ଅଛି, ତାର ଫାଟକ ଗୁଡାକ ଜଳି ଯାଇଛି। ପାଖ ଆଖରେ ଥିବା ପଡ଼ିଶା ଲୋକମାନେ ଆମମାନଙ୍କୁ ଅପମାନ କରୁଛନ୍ତି, ଆମର ସେମାନଙ୍କ ସାମ୍ନାରେ ନିନ୍ଦା ହେଉଛି। ହାଲେଲୁୟା। ଏ ଖବର ଭଲ ଖବର ଥିଲା କି? ଭଲ ଖବର। ଏତିକି ଯେତେବେଳେ ନେହେମିଆ ଶୁଣିଲେ, 4 ପଦ ପଢନ୍ତୁ, ତାଙ୍କର ରିଆକ୍ସନ କଣ ଥିଲା। ଆମେ ଆଉ ଗୋଟେ 5-10 ମିନିଟ ମନ ଦେଇ ଶୁଣିବା।
ତହୁଁ ମୁଁ ଏହି କଥା ଶୁଣନ୍ତେ ବସି ରୋଦନ କଲି ଓ କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି।
ହଁ ହଁ ହୁଁ
ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ ଓ ପ୍ରାର୍ଥନା କରି କହିଲି, ହେ ସଦାପ୍ରଭୁ, ସ୍ୱର୍ଗସ୍ଥ ପରମେଶ୍ୱର, ମୁଁ ବିନୟ କରୁଅଛି, ତୁମ୍ଭେ ମହାନ ଓ ଭୟଙ୍କର ପରମେଶ୍ୱର ଅଟ।
ହୁଁ
ଯେଉଁମାନେ ତୁମ୍ଭକୁ ପ୍ରେମ କରନ୍ତି ଓ ତୁମ୍ଭର ସବୁ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ତୁମ୍ଭେ ନିୟମ ଓ ଦୟା ପାଳନ କରିଥାଅ।
ବାସ୍, 4 ପଦକୁ ଆଉ ଥରେ ପଢ।
ତହୁଁ ମୁଁ ଏହି କଥା ଶୁଣନ୍ତେ
ଏଇ କଥା ଶୁଣନ୍ତେ, ସମସ୍ତେ କୁହନ୍ତୁ, କିଏ ଶୁଣିଲେ?
ନେହିମିଆ।
କୋଉ କଥା?
ପ୍ରାଚୀର
ବାଉଣ୍ଡ୍ରି ଭାଙ୍ଗି ଯାଇଛି। ପଡ଼ିଶା ଆଡ଼ିଶା ଲୋକଙ୍କ ସାମ୍ନାରେ ଆମର ଇସ୍ରାଏଲର ଲୋକମାନଙ୍କର ବେଶୀ ଅପମାନ ହଉଛି। ହାଲେଲୁୟା। ଏଇ ଜିନିଷଟା ଶୁଣିଲା ପରେ ମୁଁ କଣ କଲି?
ବସି ରୋଦନ କଲି ଓ କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି।
ୟେସ୍। ବାସ୍ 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 ବାସ୍। ସିଏ ତ ଅନ୍ୟ ଦେଶରେ ଅଛନ୍ତି, ଅଛନ୍ତି କି ନାହିଁ? କେତେ ଶହ କିଲୋମିଟର ଦୂରରେ ଘଟଣା ଘଟିଛି। 70 ବର୍ଷ ତଳେ ଏମାନେ ସବୁ ପଳାଇ ଆସିଛନ୍ତି। ନେହେମିଆକୁ ସେତେବେଳେ ଘଟଣା ବି ଜଣା ନଥିବ, କାରଣ ନେହେମିଆର ବୟସ କେତେ ମତେ ବି ଜଣା ନାହିଁ ଏ ଘଟଣା, ଏଇ ନ୍ୟୁଜ୍ ଶୁଣିଲା ବେଳେ। କିନ୍ତୁ ମନ ଦେଇ ଶୁଣନ୍ତୁ, କୋଉ 40-50 ବର୍ଷ ତଳରେ ଘଟିଲା ଗାଁ, ସେ ଗାଁ ଗଣ୍ଡା ଛାଡ଼ି ଦେଇ ଆସି ଏଠି ତ ରହିଲୁଣି, ବିଲ୍ଡିଂ ବାନ୍ଧିଲୁ, ଘର ଦ୍ୱାର ହେଲା, ଏଡ଼େ ସୁନ୍ଦର ଚାକିରି, ମୁଇଁ ତ ରାଜାର ଘରେ କାମ କରୁଛି, ସେଠି ଲୋକ କେମିତି ହେଲେ ହୋ ତେବେ ବୋଲି ସେ କହିଲା କି? ହାଲେଲୁୟା। ବୁଝିହେଉଛି ଘଟଣାଟା? ଛାଡ଼ି ଦେଇ କେତେ ବର୍ଷ, 70 ବର୍ଷ ହେବାକୁ ଯାଉଛି ପାଖାପାଖି। ଏଇଟା ପ୍ରାୟ ଖ୍ରୀଷ୍ଟପୂର୍ବ 400 534 ଆଡ଼ର କଥା, ଯେତେବେଳେ ନେହେମିଆଙ୍କ ପାଖକୁ ଖବର ଆଇଲା। 86 ମସିହାରେ ନେଇଗଲେ, ବୋଲେ କମ ସେ କମ 40, ସେ ଆଗରୁ ଗୋଟେ 20, ଏମିତି 60-65 ବର୍ଷ ପାଖାପାଖିର ଘଟଣା। ମନ ଦେଇ ଶୁଣନ୍ତୁ। କିନ୍ତୁ ନେହେମିଆ ବସିକରି କାନ୍ଦୁଛନ୍ତି। Hallelujah, hallelujah. ନିଜେ ଭଲରେ ଥିଲେ ଯଥେଷ୍ଟ ନାହିଁ, ଆମର ଲୋକମାନେ ବି ସବୁ ଭଲରେ ଥିବାର ଅଛି। ଆମେନ୍। ମୋର ଘରେ ମୁଇଁ ବସିକରି ମସ୍ତ ରୁଟି ଭାତ ମାଂସ ଖାଇ ଦଉଥିବି, ମୋର ଲୋକ ଦୂରରେ ଗୋଟେ ଥାଇ ଭୋକରେ ରହୁଥିଲେ, ମତେ କେମିତି ପେଟ ପୁରିବ? ମନ ଦେଇ ଶୁଣିବା। ସେ କୋଷ୍ଠୀ ରୋଗୀମାନେ ଶମରିଆର ଚାରିଆଡ଼େ ଯେତେବେଳେ ଆରାମର ରାଜାମାନେ ତାର ସୈନିକ ଘେରି ରଖିଥିଲେ, ସହର ଭିତରକୁ ଭୋଜନ ବସ୍ତୁ ନ ଆସୁଥିବାରୁ ଦୁଇ ଜଣ ସ୍ତ୍ରୀ ନିଜର ଛୁଆକୁ କାଟି ଖାଇବ ବୋଲି ଡିସାଇଡ୍ କରିଥିଲେ। ସେ ଦୟନୀୟ ପରିସ୍ଥିତି ବିଷୟରେ ଯେତେବେଳେ ଶତ୍ରୁମାନେ ପ୍ରଭୁ ଡରେଇବାରୁ ଛାଡ଼ି ଦେଇକି ପଳେଇଲେ, କୋଷ୍ଠୀ ରୋଗୀମାନେ ଖାଦ୍ୟ ଖାଇଥିଲେ। କିନ୍ତୁ ସେମାନେ ଡିସାଇଡ୍ କଲେ, ସହର ଭିତରେ ଆମର ଲୋକମାନେ ଭୋକରେ ଅଛନ୍ତି, ଆମେ ଏଠି ଖାଇ ଖାଇ ବସିଥିଲେ ଭଲ ନାହିଁ, ଯିବା ଆମେ ଏ ସୁସମାଚାରଟା ସହର ଭିତରେ ଜଣାଇବା ବୋଲି। Hallelujah, hallelujah. ନେହେମିଆ ଭାବୁଛନ୍ତି ମୁଁ ଭଲରେ ଅଛି, ମତେ ଗୋଟେ ଭଲ ଚାକିରି ମିଳିଯାଇଛି, ମୋର ମାସକୁ ଦରମା ବିଷୟ ଭଲ ଚାଲିଛି, କିନ୍ତୁ ମୋର ନିଜ ମଣ୍ଡଳୀ ଆଜି ଭଗ୍ନ ଅବସ୍ଥାରେ ଅଛି, ମଣ୍ଡଳୀର ପ୍ରାଚୀର ସବୁ ଭଗ୍ନ ଅବସ୍ଥାରେ ଅଛି, ଜେରୁସାଲେମ ଥିବା ମୋର ବିଶ୍ୱାସୀ ଭାଇ ଭଉଣୀମାନଙ୍କର ଅବସ୍ଥା ଠିକ ନାହିଁ। ସେ ବସିକରି କାନ୍ଦିବା ପାଇଁ ଆରମ୍ଭ କଲେ। Hallelujah, hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନ ଦେଇ ଶୁଣିବା। ଯଦି ଆଜି ଆପଣଙ୍କ ଦୃଷ୍ଟିରେ, ମୋ ଦୃଷ୍ଟିରେ କୌଣସି ବି ବିଷୟ ପରମେଶ୍ୱର ଦେଖାଉଛନ୍ତି, ଆମର ଦାୟିତ୍ୱ। ଆମ ମଣ୍ଡଳୀରେ 28 ତାରିଖ ଦିନ ୟୁଥ୍ ମାନଙ୍କର କୁଇଜ ଥିଲା ଯାତ୍ରା ପୁସ୍ତକ ଉପରେ। 110 ଜଣ ଖଣ୍ଡେ ୟୁଥ୍ ମାନେ ଭାଗ ନେଇଥିଲେ, ବ୍ରାଞ୍ଚ ଚର୍ଚ୍ଚରୁ ସବୁ ଆସିଥିଲେ। ହାଲେଲୁୟା। 110 ଜଣ ଖଣ୍ଡେ ଭାଗ ନେଇଥିଲେ। ଯାତ୍ରା ପୁସ୍ତକ ଉପରେ କୁଇଜ ହେଇଥିଲା। କୁଇଜ ପୂର୍ବରୁ ଛୋଟିଆ ବାକ୍ୟ ଦେଲାବେଳେ ମୁଁ କହିଥିଲି, ପ୍ରଭୁ ଜଳୁଥିବା ବୁଦା ଭିତରୁ ମୋଶାଙ୍କୁ ଦର୍ଶନ ଦେଲେ। କୋଉ ଜାଗାରେ? ଯେତେବେଳେ ସେ ଶ୍ୱଶୁର ଘରେ ଥିଲେ। କୋଉଠି ଥିଲେ? ଏପଟେ ମିଶ୍ର ଦେଶରେ ଗୋଟେ ସିନ୍ ଚାଲିଛି, ଲୋକମାନେ କନ୍ଦା ବୋବା ହଉଛନ୍ତି, ଲୋକମାନେ ହଇରାଣ ହଉଛନ୍ତି, ସେମାନଙ୍କୁ ଠିକରେ ସରକାର ସେମାନଙ୍କୁ କଣ ଦଉନାହିଁ, ଖାଇବାକୁ ଦଉନାହିଁ, ସେମାନଙ୍କୁ ଦରମା ଠିକରେ ଦେଉନାହିଁ। ଆର ପଟେ ଜଣେ ଲୋକ ଡରିକି ଯାଇକି ଶ୍ୱଶୁର ଘରେ ଅଛି, ଆଉ ସେ 40 ବର୍ଷ ହେଲା ରହିଯାଇଛି। ଏପଟର ସିନ୍କୁ ଦେଖିକି ପରମେଶ୍ୱର ସେପଟେ ଗୋଟେ ଲୋକକୁ କଥା ହଉଛନ୍ତି। ଆମେନ୍। ସେମ୍ ଷ୍ଟୋରି, ଜେରୁସାଲେମର ଦୁର୍ଦ୍ଦଶାକୁ ଦେଖି ନେହେମିଆଙ୍କ ସହିତ ପରମେଶ୍ୱର କଥା ହଉଛନ୍ତି। Hallelujah, hallelujah. ହେଇପାରେ ଆଜି ପ୍ରଭୁ ଆପଣଙ୍କୁ ଭଲ ପରିସ୍ଥିତି ରଖିଛନ୍ତି କି ଆପଣଙ୍କ ବାକ୍ୟ ଦ୍ୱାରା କଥା ହଉଛନ୍ତି ଆଉ କୌଣସି ଜାଗାର ଦୁର୍ଦ୍ଦଶାର ଲୋକମାନଙ୍କୁ ବାହାରକୁ ଆଣିବା ପାଇଁ। ଆମେନ୍। ହାଲେଲୁୟା। ଆପଣ ଗୋଟେ ଉଦ୍ଦେଶ୍ୟ ସହିତ ଆଜି ପରମେଶ୍ୱରଙ୍କ ସାମ୍ନାରେ ବସିଛନ୍ତି। ଆଜି ଯଦି ପ୍ରଭୁ ଆପଣ କଥା କହୁଛନ୍ତି, ପରମେଶ୍ୱର ବାକ୍ୟ ଯଦି ଆପଣ ହୃଦୟକୁ ଆଜି ଯଦି ଆଲୋଡ଼ନ ସୃଷ୍ଟି କରୁଛି, ଫର ଏ ପର୍ପୋଜ, ଗୋଟେ ଉଦ୍ଦେଶ୍ୟ ଅଛି ତାର। ଖାଲି ଖାଲିଟା ସେ ଦର୍ଶନ ଦିଅନ୍ତି ନାହିଁ। ଆଜି ଯାଏଁ କେବେ ମୁଁ ଦେଖିନଥିଲି ଜଳୁଥିବା ବୁଦା। Yes, there is a purpose.
ହାଲେଲୁୟା। ତମେ ନ ଦେଖିଥିବା ଜିନିଷ ଯଦି ଆଜି ଦେଖୁଛ ମୋଶା, ତେବେ ତୁମର ଚକ୍ଷୁର ଦୂରରେ ତୁମେ ଯୋଉ ଦେଶ ଛାଡ଼ି ଦେଇକି ଆସିଛ, ସେଇ ଦେଶର ଲୋକମାନେ କାନ୍ଦୁଛନ୍ତି। ତୁମେ ଯୋଉ ଦର୍ଶନ ଯୁବ ଅବସ୍ଥାରେ ଦେଖିଥିଲ, ମୋ ଲୋକମାନଙ୍କୁ ମୁଁ ମିସ୍ରର କବଳ ରକ୍ଷା କଲେ ଭଲ ହୁଅନ୍ତା, ସେଇ ଦର୍ଶନକୁ ଫେରିଯିବା ପାଇଁ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ନେଇ ମୁଁ ତୁମ ପାଖକୁ ଆସିଛି। ମୋଶା, ତୁମେ ଚାଲିଯାଅ। ହାଲେଲୁୟା। ନେହେମିଆ, ପାନପାତ୍ର ଧରି ରାଜାଙ୍କ ପାଖରେ ତୁମେ ସେବା କରୁଛ, କିନ୍ତୁ ଆଉ ଗୋଟିଏ ସେବା ପାଇଁ ମୁଁ ତୁମକୁ ମନୋନୀତ କରିବା ପାଇଁ ଚାହୁଁଛି। Hallelujah, hallelujah. The work you are associate today may be meaningful, but a greater work is waiting for you. ଆଜି ଯୋଉ କାମରେ ଆପଣ ଲିପ୍ତ ଅଛନ୍ତି ତାହା ଅର୍ଥପୂର୍ଣ୍ଣ, ଖରାପ ନାହିଁ, କିନ୍ତୁ ତାଠାରୁ ଗୋଟେ ମହତ୍ଵ କାର୍ଯ୍ୟ ଆପଣଙ୍କର ଅପେକ୍ଷା କରୁଛି। ଆମେନ୍। ଶୁଣନ୍ତୁ, ନେହେମିଆଙ୍କ ଜୀବନର ପ୍ରଭୁ ଗୋଟେ ଜିନିଷ ମୋତେ କଥା କହିଲେ, ପାନପାତ୍ର ଧରି ଯିବା ଲୋକ ସତେ ଯେମିତି ପୁରା ଜେରୁସାଲମର ସିଆକା ବଡ଼ ପ୍ରଚାରକ କି ସିଆକା ବଡ଼ ମହାଯାଜକ କି ଭବିଷ୍ୟତ ବକ୍ତା ଟାଇପର, ମୋର ମୁଣ୍ଡେ ଏକା ଜେରୁସାଲମ ନହେଲେ ବଞ୍ଚିବ ନାହିଁ ବୋଲା ଭଳି ବିଚାରା ଘର ଭିତରେ ନ୍ୟୁଜ୍ ଶୁଣିକି ଯାଇକି କାନ୍ଦବାରେ ଲାଗିଛି। ଆମେନ୍। ଯଦି ଆପଣ ମଣ୍ଡଳୀ ପାଇଁ ବେଶୀ କାନ୍ଦବା ଲୋକ ହେବେ, ତ ଆପଣ ମଣ୍ଡଳୀ ପାଇଁ ଆଶୀର୍ବାଦର କାରଣ ବି ହେବେ। Hallelujah, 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 hallelujah. ସେ ଯାଇ କ୍ରନ୍ଦନ କଲେ, ଉପବାସ କଲେ। ଶୁଣୁ ଶୁଣୁ ରାଜା ପାଖକୁ ତ ଗଲେ ନାହିଁ। ଶୁଣୁ ଶୁଣୁ ଯାଇ ବିଶ୍ୱାସୀ ମାନଙ୍କ ପାଖରେ ଯାଇ ସିଟିର ଖବର ଗୋଟେ ଏମିତି ଶୁଣିଲି ଯେ ଭଉଣୀ ବିଲକୁଲ ଭଲ ଲାଗିଲା ନାହିଁ, ଆସ ଉଗଣି ଦେଖା ଦେଖି ହେଇକରି କଥା ହେବା, ବିଲକୁଲ ଭଲ ଲାଗିଲା ନାହିଁ। ବସିକି ନିଜକୁ ପ୍ରଭୁଙ୍କ ସାମ୍ନାରେ ଅନୁଶାସିତ କଲେ। ହାଲେଲୁୟା। ପ୍ରାର୍ଥନାରେ, ଉପବାସରେ। ନମ୍ବର ୱାନ୍ ଥିଙ୍ଗ, ଯଦି ଆପଣ ଗୋଟେ ସମସ୍ୟା ଆପଣଙ୍କ ଦୃଷ୍ଟିରେ ଦେଖାଯାଉଛି, ପାରିବାରିକ ସମସ୍ୟା, ପିଲା ଛୁଆଙ୍କ ସମସ୍ୟା, ମଣ୍ଡଳୀ ସମସ୍ୟା, ସମାଜର ସମସ୍ୟା, କର୍ମକ୍ଷେତ୍ରର ସମସ୍ୟା ଆପଣଙ୍କୁ ଯଦି ଦେଖାଯାଉଛି, ତା ଅର୍ଥ ପ୍ରଭୁ ଚାହୁଁଛନ୍ତି ଆପଣ ସେଇ ସମସ୍ୟା ପାଇଁ ଆଣ୍ଠୁ ପାତ ଆରମ୍ଭ କରନ୍ତୁ। ଯାହାକୁ ଦିଶୁଛି ସେ ଆରମ୍ଭ କରୁ। ହାଲେଲୁୟା। ସମସ୍ୟା ବିଷୟରେ କଥା ହେବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ସମସ୍ୟାକୁ ଠିକ ଜାଗାରେ ନେଇକରି ଠିକାନା पे लगाने वाले लोग नहीं है। Everybody is busy to talk about the problem, but nobody is to fix the problem ବୋଲି ଗୋଟେ କହାବତ ଅଛି। Talking about problem, not fixing the problem. ସମସ୍ୟା ବିଷୟରେ ଗପ କରିବା ପାଇଁ ଆମ ପାଖରେ ସମୟ ଅଛି, ସମସ୍ୟାକୁ ନେଇକରି ଡସାଇବା ପାଇଁ କାହାର ପାଖରେ ବି ଚିନ୍ତାଧାରା ନାହିଁ। Hallelujah, hallelujah. କି ସମସ୍ୟା ବସି 15 ଦିନ କଥା ହବ, ପ୍ରାର୍ଥନା କରିକି ସେ ସମସ୍ୟାକୁ ନେଇକରି ସିଧା ଦଶାଇ ଦେଲେ କି ସେ ମରବ ନାହିଁ ସେଠି। ହାଲେଲୁୟା। ଆମେନ୍। ପୁରା ଇସ୍ରାଏଲ ଲୋକମାନେ ବସିକରି ସିସିରା ବିଷୟରେ ଚିନ୍ତା କରୁଥିଲେ, 900 ରଥ ରଖିଛି, ତାକୁ କେ ପାରି ହେବ କି ବୋଲି। ଦବରା ଭଉଣୀ ବାଲା କି ଡରି ଡରି କରି ତମେ ପୁରୁଷ ମାନେ କରି ଡରୁଛ, ଚାଲ ତ ମୁଇଁ ଆଇବି ବୋଲା। ଲଢ଼ବା ପାଇଁ ଗଲେ, ସିସିରା ଯୁଦ୍ଧସ୍ଥଳରୁ ଡରି କରି ପଳେଇଲା। ଜଣେ ସ୍ତ୍ରୀର ଘରେ ଯାଇକରି ପଶିଛି, ଧୀରେ କରି ତାକୁ ଏ କଣେ ଲୁଚିଥା ବୋଲି ସେ ସିଧା ଆଣିକରି ଗୋଟେ କଣ୍ଟା ଆଣିକରି ସିଧା ମୁଣ୍ଡେ ଏକା କାନମୂଳିଆ ଦେଇକରି ପୁରା ଡସ୍ତେ ମାରିଲା। ହାଲେଲୁୟା। ଆଜିକାଲି ସମସ୍ୟାକୁ ଡସ୍ତେ ମାରବା ଲୋକ ଦରକାର, ବସିକରି ହସବା ଲୋକର ଦରକାର ନାହିଁ। Praise the Lord. ଖାଲି ବସିକରି ଏମିତି ହେଲା ପୁଣି ଭଉଣୀ, ସେମିତି ହେଲା ପୁଣି ହେଲା, ତମେ କୋଉଟା କରୁଛ? ନେହେମିଆ ଏ ପରିସ୍ଥିତି ଶୁଣି କ୍ରନ୍ଦନ କଲେ, ଉପବାସର ସମୟ ବିତାଇଲେ। ଫାର୍ଷ୍ଟ ଜିନିଷ, ଲିସନ କେୟାରଫୁଲି, ଯଦି ଆପଣଙ୍କ ଦୃଷ୍ଟିରେ ଆପଣଙ୍କର କାନରେ ଯଦି ଗୋଟେ ସମସ୍ୟା ଶୁଭାଗଲା, ନିଜକୁ ପ୍ରଭୁଙ୍କ ଠାରେ ଲିଡ୍ କରନ୍ତୁ। Praise the Lord. Hallelujah. Number one thing, lead yourself. ବୁଝିବି ଭାଇ, ଗୋଟେ ଚାର ଲୋକ କରି କହି କଲି ସମସ୍ୟା ସମୟ ଆଗେ ଯାଅ ନାହିଁ, ଆଗେ ନିଜକୁ ଚଲାଅ। Praise the Lord. ତାଲି ବଜା कर प्रभु का धन्यवाद करें। Lead yourself. Before you lead somebody, you must lead yourself. ଅନ୍ୟକୁ ଆପଣ ଚାଳିତ କରିବା ଆଗରୁ ନିଜକୁ ଚଲାଇବା ଶିଖନ୍ତୁ। ମୁଁ ଗତ ସଣ୍ଡେରେ ଆମ ଚର୍ଚ୍ଚରେ କହିଲି, मुंह चलाने से बच्चे नहीं बदलते हैं, घुटना चलाओ। ହାଲେଲୁୟା। ସକାଳେ ଉଠିକରି ରାତି 10ଟା ହେବା ଯାଏଁ ଟାଇଁ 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 କରୁଥିଲେ ପିଲାମାନେ ସୁଧରବେ କାହିଁକି ବୋଲେ ତମର ଟଣ ଥକିଯିବ ସିନା, ପିଲା ଥକବେ ନାହିଁ। ଶୁଣ, ଆପଣ କରିବେ, ସେଇଟା ପିଲା ଦେଖି ଶିଖିବେ। ହ୍ୟାଲୋ, ହାଲେଲୁୟା, ହାଲେଲୁୟା। ଆପଣ ପ୍ରାର୍ଥନା କରନ୍ତୁ, ଆପଣ ବାଇବେଲ ପଢ଼ନ୍ତୁ, ଆପଣଙ୍କ ଛୁଆମାନେ ଆପଣଙ୍କୁ ଦେଖି ଶିଖିବେ। Because action is louder than voice. କର୍ମ ସ୍ୱର ଠାରୁ ବି ଅଧିକ ଆୱାଜ କରିଥାଏ। Hallelujah, hallelujah. Action is louder than voice. ସ୍ୱର କେତେ ହଳିଲେ ମିଶା କାମ କଲାଟା ବେଶୀ ଦୂର ଯିବ। ଆମେନ୍, ହାଲେଲୁୟା। ଆରମ୍ଭ କରିଦେଲା। କଣ କରିଦେଲା? ଆରମ୍ଭ କରିଦେଲା। ଦାଉଦ କହିଲେ, ରେ ମୋର ମନ, ସଦାପ୍ରଭୁଙ୍କର କଣଟା? ସେ ତ କହିପାରିଥାନ୍ତେ ନା, ରେ ମୋର ମଣ୍ଡଳୀର ଲୋକମାନେ, ସଦାପ୍ରଭୁଙ୍କର ଧନ୍ୟବାଦ କର, ରେ ଜେରୁସାଲେମ ଲୋକମାନେ, ସଦାପ୍ରଭୁଙ୍କର କଣଟା କହିଲେ ସେ? ହେ ମୋହର ମନ। ହଁ, ତାର ଆପଣ ମନେ କହିବେ। ରେ ମୋର ମନ, ସଦାପ୍ରଭୁଙ୍କର କଣ କର? କାହାକୁ ଶିଖାଉଛନ୍ତି? ଯେତେବେଳେ ନେହେମିଆ ଏ ଘଟଣା ଶୁଣିଲେ, କହିଲେ, ରେ ନେହେମିଆ, ତୁ ରାଜା ଘରେ ଚାକିରି କରୁଛୁ ବୋଲି କରି ତୁଇ ଫୁଟାଣି ମାରିକି ବସିଥିଲେ ହେବ ରେ ନେହେମିଆ? ଆଣ୍ଠୁ ପାତ। ହାଲେଲୁୟା। ମୁଇଁ ଭଲରେ ଅଛି, ଦୁନିଆ କିସେ ବୋଲି ଭାବିଲେ ହେବ ନାହିଁ। ଶୁଣିଏ, ଏସ୍ତରକୁ ମର୍ଦ୍ଦଖୟ କଣ ଖବର ପଠେଇଲେ? ବୋଧେ ଏଇ ପରିସ୍ଥିତି ପାଇଁ ପରମେଶ୍ୱର ତୋତେ ରାଜପ୍ରସାଦରେ ରଖିଛନ୍ତି। ଯଦି ଏଷ୍ଟର ତୁ ଆଜି ଚୁପ୍ ହେଇକି ରହିଯିବୁ, ମୁଇଁ ତ ଭଲରେ ଅଛି, ମତେ କିସଟା, ଆଗେ ପଛେ ବଡିଗାର୍ଡ ମାନେ ଅଛନ୍ତି, ପାଟରାଣୀ ସଜାଇବା ପାଇଁ ଅଛନ୍ତି, କି ସେ ଲେଖିଲା ସେ ଆମର ଭାଇକୁ ହେଲେ ହେବ, ମତେ କିସଟା ହବ? ଯଦି ତୁ ଭାବିବୁ, ପରମେଶ୍ୱର ମତେ ତ ଆମମାନଙ୍କୁ ଅନ୍ୟ କୌଣସି ରାସ୍ତାରୁ ବି ରକ୍ଷା କରିବାକୁ ତୁ ଯିବୁ। ହାଲେଲୁୟା। कितने लोग सुन रहे हैं? ସେ ହାଣ୍ଡି ବୋହି ଗଲା ବେଳେ ତଲରଟା ବେଣ୍ଡ ହେଲେ ବୋଲେ ଉପରଟା ହସୁଥିବ ଯେ। ଜାଣିଛ କି ନାଇଁ କାହାଣୀ? ଆଜିକାଲିର ପୁଅ ଝିଅ ଜାଣିନଥିଲେ, ପୁରୁଣା ଡାଇଲଗ ମାନେ ସବୁ। ହାଣ୍ଡି ଗୋଟେ ଚାରି ପାଞ୍ଚଟା ବୋହିକରି ଭଉଣୀ ମାନେ ଆଗରେ ଜାଣିନ ତମେ, ଆଜିକାଲି ସାର୍ଟିଫିକେଟ ଦେଖାଉଛନ୍ତି ଟୋକି ମାନେ ବିବାହ ହେବା ପାଇଁ। ଆଗେ ସେମିତି ନାହିଁ, ହାଣ୍ଡି ବୋହିକରି ଦେଖାଉଥିଲେ। କେତେଟା ହାଣ୍ଡି ବୋହିକରି ଟୋକି ଆସୁଛି ଦେଖିଲେ ସେଟା ଗୁହାରି କରି ତାକୁ ଘରେ ଆଣୁଥିଲେ। ସତ କଥା କହୁଛି। ଆଉ ଜୁଆଇଁ କରବାର ଅଛି ବୋଲେ ତାକୁ ଡାକି କରି ଗୋଟେ କାଠ ବଣ୍ଟି ଦେଇ ଦଉଥିଲେ, ଟଙ୍ଗା ଧରାଇ ଦଉଥିଲେ, ସେ କେତେ ଫଡ଼ା କରୁଛି ଦେଖୁଥିଲେ, ନହେଲେ ଗୋଟେ କଡ଼କି ଦେଇକରି ଡଙ୍ଗରା ଡାକି ନଉଥିଲେ। ଆଜିକାଲି ନାଇଁ, ଖାତା କହି ଜାଣବା ଅଛି, ବୁଟ କେମିତିଟା ପିନ୍ଧିଛି, ଜିନ୍ସରେ ଆସିକିନା ଏଟା ଦେଖିକରି ବିବାହ ହଉଛି ଆଜି। ହେଲେ ଶୁଣ, ହାଣ୍ଡି ଚାରି ପାଞ୍ଚଟା ଥିଲା, ତଳର ହାଣ୍ଡି ବେଣ୍ଡ ହେଇଯାଇଛି, ଉପରର ହାଣ୍ଡି ମାନେ ହସୁଛନ୍ତି। Others. Hello, hallelujah, Hallelujah, Hallelujah.
Hallelujah. Hallelujah.
ଆମେ ଭଲରେ ଅଛୁ, ତଳର ଗଲା ବୋଲି ଭାବନ୍ତୁ ନାହିଁ। ତାପରେ ଆମର ପାଳି ହବ। ପ୍ରଭୁ ଆମମାନଙ୍କୁ କନସିୟସ୍ କରନ୍ତୁ। ଆଜିର ସନ୍ଧ୍ୟାରେ ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି, ମୁଁ ବିଶ୍ୱାସ କରୁଛି। ଯଦି ଆପଣଙ୍କ ଦୃଷ୍ଟିରେ ଆପଣଙ୍କ ପଡ଼ିଶା ପରିବାରର ସମସ୍ୟା ଦେଖାଯାଉଛି, ଆପଣଙ୍କ ଘରେ ସମସ୍ୟା ଆଇବା ଯାଏଁ ଜଗନ୍ତୁ ନାହିଁ, ଆପଣ ସେ ପରିବାର ସମସ୍ୟାକୁ ନିଜର ମନେ କରି ନେହେମିଆଙ୍କ ଭଳି ପ୍ରାର୍ଥନା କରିବା ଲୋକ ହୁଅନ୍ତୁ। ହାଲେଲୁୟା, ହାଲେଲୁୟା।
Hallelujah.
ନେହେମିଆ ଦୂରରେ ଥିବା ନିଜର ଦେଶ, ନିଜର ରାଜଧାନୀ ଜେରୁସାଲେମର ପ୍ରାଚୀର ପାଇଁ ସେ ଚିନ୍ତିତ ହୋଇ ପ୍ରାର୍ଥନାର ସମୟ ବିତାଇଲେ। ଆଜି ମୁଁ ମା ମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି, ଆମେ ପ୍ରଥମେ ନିଜକୁ ଅନୁଶାସିତ କରିବା।
Amen.
The person who doesn't know to rule himself can't rule others. ଯେ ନିଜକୁ ଶାସନ କରି ଜାଣି ନାହିଁ, ସେ ଅନ୍ୟକୁ ଶାସନ କରିପାରିବ ନାହିଁ। ଆମେନ୍।
Amen.
Hallelujah, hallelujah, hallelujah. କେମିତି କଲା? ସେକେଣ୍ଡ ଜିନିଷ, ଯେତେବେଳେ ସେ ନିଜକୁ ଶାସନ କଲା, ସେକେଣ୍ଡ ଇଣ୍ଟରେଷ୍ଟିଂ ବିଷୟ କହୁଛି, 2 ପର୍ବ ଲେଖା ହେଇଛି, ତାଠାରୁ ବଡ଼ ଲୋକକୁ ବି ସେ ଲିଡ୍ କରୁଛି। କାହାକୁ? କାହାକୁ? ଦେଖ।
ଟିକେ ପଢି ଦେଖନ୍ତୁ, ସେ ଶବ୍ଦ ଟିକେ ପଢନ୍ତୁ। ଆମେ ଜଲ୍ଦି ଜଲ୍ଦି ଚାଲୁଛୁ, ଟିକେ ଦେଖିଦେବା। 2 ପର୍ବ 2 ପଦ।
ଏଥିରେ ରାଜା ମୋତେ ପଚାରିଲେ, ତୁମ୍ଭେ ତ ପୀଡ଼ିତ ହୋଇନାହଁ, କାହିଁକି ତୁମ୍ଭର ମୁଖ ବିବର୍ଣ୍ଣ ହୋଇଅଛି?
ହଁ, ବାସ୍, ତାର 3 ପଦ ପଢ।
ପୁଣି ମୁଁ ରାଜାଙ୍କୁ କହିଲି, ମହାରାଜା ଚିରଜୀବୀ ହୁଅନ୍ତୁ। ଯେଉଁ ନଗର ମୋହର ପୂର୍ବପୁରୁଷଗଣର କବର ସ୍ଥାନ, ତାହା ଯେତେବେଳେ ଉଜାଡ଼ ହୋଇ ପଡ଼ିଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି, ସେତେବେଳେ କାହିଁକି ମୋହର ମୁଖ ବିବର୍ଣ୍ଣ ନୋହିବ?
Hello, hallelujah.
Hallelujah.
ଦେଖନ୍ତୁ, କିଛି ଦିନ ପରେ ଯେତେବେଳେ ସେ ରାଜା ପାଖରେ ଡ୍ୟୁଟି କରିବା ପାଇଁ ଯାଇଛନ୍ତି, ତାଙ୍କର ଚେହେରା କଣ ହେଇକି ଅଛି? ମଳିନ ଅଛି, ବିବର୍ଣ୍ଣ ଅଛି, ଦୁଃଖରେ ଅଛି। ମନ ଦେଇ ଶୁଣ। ରାଜା କହିଲେ, ନେହେମିଆ, ଏତେ ବର୍ଷ ତୁମେ ମୋର ଘରେ ଚାକିରି କରୁଛ, କେବେ ତ ତୁମେ ଏମିତି ଦୁଃଖରେ ଆଗରୁ ଦେଖାଯାଉ ନଥିଲ, ତୁମର ଏ ଚେହେରା ଉତରି ଯିବାର କାରଣ କଣ? ହାଲେଲୁୟା। କେତେ ଜଣ ବୁଝୁଛନ୍ତି? ଆଗରୁ କେବେ ଏମିତି ଚେହେରା ନାଇଁ, ଏବେ କାହିଁକି?
ନଥିଲା।
ତ ସାଙ୍ଗେ ସାଙ୍ଗେ ନେହେମିଆ ଆଗରୁ ହୋମୱାର୍କ କରିକରି ଯାଇଥିଲେ।
ଥାଉ।
କଣ କରିକରି? ହଁ, ଯଦି ରାଜା ପଚାରିଲେ ମୁଁ ଲାଇନରେ କହିବି ବୋଲେ। ହାଲେଲୁୟା। ମହାରାଜ, ମୋର ବାପା ମାକୁ ସବୁକୁ ନେଇ କବର ଦେଲା ଗାଁର ଯଦି ବାଉଣ୍ଡ୍ରି ଫାଉଣ୍ଡ୍ରି ଭାଙ୍ଗି କରି ପୋଡ଼ି ଯାଇଥିଲେ ବୋଲେ ମୁଇଁ କେମିତି ଖୁସିରେ ରହିପାରିବି ମହାରାଜ? ସେଠି କଣଟା ଚାହୁଁଛି ରେ ବୋଲା? ନାଇଁ, ତିଆରି କରିବାକୁ ଯିବା ପାଇଁ ଚାହୁଁଛି। କେତେ ଦିନ ଲାଗିବ? ନା, ଏତିକି ଦିନ ଲାଗିପାରେ, କିନ୍ତୁ ମୋତେ ଅନୁମତି ଦରକାର କାଠ ପାଇଁ ବୋଲି ଗୋଟେ ଆପଣ ଗଭର୍ଣ୍ଣରଠୁ ବି ମୋତେ ଟିକେ ଅନୁମତି ଦେଇଦିଅନ୍ତୁ। ବାଟରେ ଗଲାବେଳେ ଯେଉଁ ଛୋଟ ମୋଟ ଦେଶ ପଡ଼ୁଛି, ସେମାନେ ମୋତେ କ'ଣ କରନ୍ତୁ, ସାହାଯ୍ୟ କରନ୍ତୁ।
କରନ୍ତୁ।
ଆଗରୁ ୱେଲ୍ ପ୍ଲାନ୍ କରି ଯାଇଛି, ଚାନ୍ସ ମିଳିବରୁ ସବୁ ସିଷ୍ଟମେଟିକାଲି କହୁଛି। ଆମେନ୍, ହାଲେଲୁୟା।
ଆମେନ୍।
ଖାଲି ପ୍ରାର୍ଥନା ଟିକେ କରନ୍ତୁ ଆଜ୍ଞା ବୋଲା ବେଳେ କିସଟା ବୋଲି କହିବେ? ଏ ଗୋଟେ ପାଳକ ଘରେ ଆମେ ଯାଇଥିଲୁ, କିସ୍ କହିବୁ ମୁଇଁ? ଆମେ ଯଦି ବୋଲେ ପୁଅ ଆମର ଝିଅକୁ ଦେଖି ଆସିଥିଲା, ଆମେ ତାର ଘର ଦେଖି ଯାଇଥିଲୁ। ପ୍ରାର୍ଥନା କରନ୍ତୁ ଆଜ୍ଞା ବୋଲାରୁ ସେ ପାଳକ ଆଜ୍ଞା ଥରେ କହିଦେଇଛନ୍ତି, ପ୍ରଭୁ ତମେ ଜାଣିଛ ମୁଁ ପ୍ରତିଦିନ ସକାଳେ ଉଠିକି ପୁରା ଦେଶ ପାଇଁ ମୁଁ ପ୍ରାର୍ଥନା କରେ। ପ୍ରଭୁ ତୁମେ ଜାଣିଛ ମୁଁ ମୋଦିଙ୍କ ପାଇଁ ପ୍ରାର୍ଥନା କରେ। ଆମେ ଯାଇଛୁ ଆମର ପାଇଁ ପ୍ରାର୍ଥନା କର ଆଜ୍ଞା, ସେ ମୋଦି ପାଇଁ ତମେ ସକାଳେ ସଞ୍ଜ ପରେ କରୁଛ। ବୁଝିପାରୁଛ ତ? ସମସ୍ୟା ପ୍ରାର୍ଥନା କରନ୍ତୁ, ତାଙ୍କର ଘର ଅସୁବିଧାରେ ଅଛନ୍ତି ବୋଲେ ଏଇଠି ପ୍ରାର୍ଥନା ନ କରି କରି ସେ କୁନ୍ଦୁରି ହାଟ ବଜାର ଆରମ୍ଭ କରି କରି ନବରଙ୍ଗପୁର ହାଟ ବଜାର ଯାଏ ପ୍ରାର୍ଥନା କଲେ ହବ। Be precise and be accurate. ସଂକ୍ଷିପ୍ତ ବି ହଉ କିନ୍ତୁ accurate ହଉ। ପେଟ ବଥା ହଉଥିବାରୁ ତାକୁ ସେ ପ୍ରାର୍ଥନା କଲାବେଳେ ପ୍ରଭୁ ତାର ଆଙ୍ଗୁଠି ବି ବଥା ହଉଥାଇପାରେ ପ୍ରଭୁ, ପ୍ରଭୁ ତାର ମସ୍ତକର ବାଳକୁ ମିଶା ବଥା ହଉଥାଇପାରେ ପ୍ରଭୁ। ସେଥିପାଇଁ ଯୀଶୁ କହିଲେ ପ୍ରାର୍ଥନା କଲାବେଳେ ତୁମର ବାକ୍ୟ ଅଧିକା ବୋଲେ ତାର ଅର୍ଥ ନାହିଁ ଯେ 2 ମିନିଟ ପ୍ରାର୍ଥନା କରି ଦେଇକରି ପୁରା ନାହିଁ। ଜଣେ ଆଜ୍ଞା କହିଥିଲେ, ପ୍ରଭୁ ରାତି ସାରା ଭଲରେ ଶୁଆଇଲ ପ୍ରଭୁ, ଖାଇଲ, ଯାଉଛି ପ୍ରଭୁ। ପ୍ରାର୍ଥନା ଲମ୍ବା ହଉ, ବାକି ସେଠି ବିଷୟବସ୍ତୁ ଥାଉ। Hallelujah, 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 Hallelujah.
Hallelujah. Hallelujah. Hallelujah. Hallelujah.
ଟିକେ ମୋ ସମୟ ଅନୁସାରେ ମୁଁ କମାଇ ଦଉଛି। ଆପଣ ଯାଇ ଯଦି ପଢିବେ, ସେଠି ଲେଖା ହେଇଛି ଯେତେବେଳେ ସେ ଉପବାସ କଲେ କଣ ପ୍ରାର୍ଥନା କଲେ ଜାଣିଛ? ପ୍ରଭୁ ତମେ କହିଛ ଯଦି କଥା ନ ମାନିଲେ ସେମାନେ ଅନ୍ୟ ଦେଶରେ ଯାଇକି କଣ ହେବେ, ବନ୍ଦୀ ହେବେ, କିନ୍ତୁ ସେମାନେ ଯଦି ମନ ଫେରେଇଲେ ତୁମେ ସେମାନଙ୍କୁ ଫେରେଇ ଆଣିବି ବୋଲି ବାକ୍ୟ ମଧ୍ୟ କହିଛ ପ୍ରଭୁ, ତାହା ମନେ ପକାଅ ବୋଲୁଛ। ହାଲେଲୁୟା। ତା ଅର୍ଥ ନେହେମିଆ वचन जानने वाला आदमी था। आमीन, हालेलुया। ବାକ୍ୟ ନ ଜାଣିଲେ ଶୈତାନ ଭୁଲକାଇବ, କିନ୍ଦ୍ରାଇବ, ଗୁରୁ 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 କରି 20 ବର୍ଷର ବିଶ୍ୱାସ ଲେଖି ସେଲା କିନ୍ଦ୍ରାଉଥିବ। ବାକ୍ୟ ଜାଣିଥିଲେ ତାକୁ ଆପଣ ଜବାବ ଦେଇପାରିବେ। ବାକ୍ୟ ଜାଣିଥିଲେ ଆପଣ ନିଜକୁ ସାହସିତ କରିପାରିବେ। ବାକ୍ୟ ଜାଣିଥିଲେ ଆପଣଙ୍କ ପ୍ରାର୍ଥନା ପରମେଶ୍ୱରଙ୍କ ଦୃଷ୍ଟିରେ to the point, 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 point ପ୍ରାର୍ଥନା ହେବ। ହାଲେଲୁୟା। ପ୍ରଭୁ ତମେ କହିଛ କଥା ନ ମାନିଲେ ସେମାନେ ବନ୍ଦୀ ହେବେ, କିନ୍ତୁ ମନ ପରିବର୍ତ୍ତନ କରିଲେ ଆମ୍ଭେ ସେମାନଙ୍କୁ ଫେରାଇ ଆଣିବା। ଏବେ ସମୟ ଆସିଛି ପ୍ରଭୁ, ତୁମେ ଆପଣା ଲୋକମାନଙ୍କର ଦୁର୍ଦ୍ଦଶା ପ୍ରତି ଦୃଷ୍ଟିପାତ କର। Hallelujah, hallelujah. ହେଲେ ବାକ୍ୟ ପଢୁଥିଲେ ସିନା ଭଉଣୀ, ବାକ୍ୟ ପଢୁଥିଲେ ସିନା ଭାଇ, ବାକ୍ୟ ତୁମେ ଜାଣିବାର ପ୍ରାର୍ଥନା କର। Hallelujah, hallelujah. ବାକ୍ୟ ଗୋଟେ କହୁଥିବ, ବିଶ୍ୱାସ ଗୋଟେ ଗୋଟେ ଯାଉଥିବ। ସେଇଥିପାଇଁ ମୁଁ ଆରମ୍ଭରେ ପଚାରିଲି, ବାକ୍ୟ ପଢୁଛନ୍ତି କି ନାହିଁ? Hallelujah, hallelujah. ଆପଣଙ୍କ ମୋର ଆତ୍ମିକ ଜୀବନର ଭୋଜନ, ପୌଷ୍ଟିକ ଭୋଜନ, ଆମକୁ ଶକ୍ତି ଦେବା ଭୋଜନ ପରମେଶ୍ୱରଙ୍କର ବାକ୍ୟ ରୂପୀ ରୋଟି ଅଟେ। Hallelujah, hallelujah. ସକାଳ ସନ୍ଧ୍ୟା ନ ଖାଇକରି କିଏ ପହିଲମାନ କାମ କରିବ କି? ଖାଇକରି ବାକ୍ୟକୁ ଖାଇବାର ଅଛି। हमें कितने लोग को समझ में आ रहा है? खाना है कि नहीं खाना है? Hallelujah, hallelujah. ହେଲେ ଯିଏ ଯେତେ ବାକ୍ୟ ଖାଉଥିବ ସେ ସେତିକି ମୋଟା, ଷ୍ଟ୍ରଙ୍ଗ, ବଡି ବିଲ୍ଡର କରୁଥିବ। ବାକ୍ୟ ଖାଉନଥିବ ବୋଲେ ଠେଲା ହେଲେ ଉତରି ଯାଇ ହେଉଛି। ଆଉ ଶୈତାନ ଫୁକି ଦେଲେ ଉତରି ଯିବ। କାହିଁକି? ଶକ୍ତି ଏକା ନାହିଁ ଛିଡ଼ା ହେବା ପାଇଁ। ଜେନା ଆଜ୍ଞାଙ୍କ ଜ୍ୱାଇଁ ସମାନ କହୁଛି ମୁଇଁ। ଆଜି ଜେନା ଆଜ୍ଞା ନାହାନ୍ତି, ଆପଣଙ୍କ ତାଙ୍କର ଡ୍ୟୁଟି ଆପଣଙ୍କୁ ନେବାକୁ ପଡ଼ିବ। ହାଲେଲୁୟା, ଜୋର ସେ ବୋଲି hallelujah, hallelujah, hallelujah. The more you eat, the more strength you get. ଅଧିକା ଖାଇବେ, ଅଧିକା ଶକ୍ତି ପାଇବେ। ବାକ୍ୟ ତ ବେଶୀ ନେବେ, ଶକ୍ତି। ଦ୍ୱିତୀୟ ଜିନିଷ ହେଲା, ସେ ଆଗରୁ ହୋମୱାର୍କ କରି ରାଜାକୁ ଦେଖ, ନିଜକୁ ଲିଡ୍ କଲା ତ ନିଜଠୁ ବଡ଼ ଲୋକକୁ ମିଶା ନିଜର ପ୍ରୋଜେକ୍ଟକୁ ଲିଡ୍ କରୁଛି। Hallelujah, hallelujah. ଯିଏ ସଦା ପ୍ରଭୁଙ୍କ ସାମ୍ନାରେ ଦିନ ବିତେଇବ, ସେ ବଡ଼ ବଡ଼ ଲୋକମାନଙ୍କୁ ମିଶା ନିଜର କଥାରେ ପ୍ରଭୁଙ୍କ ରାସ୍ତାକୁ କଢ଼େଇ ପାରେ। ପାଞ୍ଚଟା ଗୋଟେ ତମ ଗୋଟେ ସେଠି ଚପରାସି କାମ କରୁଛି, ପିଅନ କାମ, ସେଟା ଗୋଟେ ପାଣି ପିଆଇବାଟା, ସେଟା ରାଜାକୁ ଯାଇକରି କାମ କରାଇଦେଲା। ଶତ୍ରୁ ଦେଶ, ଶତ୍ରୁ ଆଗା ନା, ସେଇ ଦେଶରୁ ତମେ ବାନ୍ଧି ଗଣାଇଛି, ସେଇ ଦେଶକୁ ଆଗା ଯାଇକି ତିଆରି କରିବା ପାଇଁ ବୋଲି ଫଣ୍ଡିଂ କରୁଛି, ପଇସା ଦଉଛି, ଲୋକ ଦଉଛି, ଅନୁମତି ଦଉଛି, ଚିଠି ଦଉଛି। प्रार्थना बड़े बड़े लोगों को हिला सकता है। आमीन, हालेलुया। कौन सा सरकार मिले हमको कोई टेंशन नहीं है, हमारा सरकार दुनिया का सबसे बड़ा सरकार है, यीशु का सरकार। Hallelujah, hallelujah. ମୁଁ ଯୋଉଠି ବି ଯାଉଛି ପୁରା ସ୍ପଷ୍ଟ। 5 ବର୍ଷ ଆମେ ଭୋଟ ଦେଇକରି ଜିତାଲା ଲୋକ ଆମେ ଡରି କରି ଘରେ ଥର ପେତେ ଥରେ ପେତେ। ସତ କି ନାହିଁ? ଆମେ ଭୋଟ ଦେଇ ଆମେ ଜିତାଇ କରି ଆମେ ତାକୁ ଡରି ବସୁଛୁ। ଆଜ୍ଞା ଏମିତି କରିଦେବ, ପୁଣି ଆଜ୍ଞା ସେମିତି କରିଦେବ, କିଟା କରିବ? ପ୍ରାର୍ଥନା କଲେ ପ୍ରଭୁ କରବେ। Hallelujah, hallelujah, hallelujah. ନବୂଖଦନିତ୍ସର ଯେମିତି ଜେରୁସାଲମକୁ ମାରି ପିଟି କରି ଆଣିଲା, ଜେରୁସାଲମ ମନ୍ଦିରକୁ ଭାଙ୍ଗିଲା, ସୁନା ଗୁଡାକୁ ତରଳେଇ ଦେଲା, ରାଜାର ପୁଅମାନଙ୍କୁ ତା ସାମ୍ନାରେ ମାରିଲା, ସବୁ କିଛି କଲା, 7 ବର୍ଷ ଘାସ ଖାଇଲା। ସେଟା କୁଆଡ଼େ ଗଲା? ଖାଇଲା କି ନ ଖାଇଲା? ବୁଦ୍ଧି ଶିଖାଇବେ ରେ ପିଲା ବୋଲେ ପ୍ରଭୁ, ତୁଇ କିସଟା ଭାବୁଛୁ? ହାଲେଲୁୟା। ମୁଇଁ ଟିକେ ସେମାନଙ୍କୁ ବଦମାସି କଲେ ବୋଲି ମୁଇଁ ଟିକେ ଛାଡ଼ି ଦେଇଥିଲି ବୋଲି ତୁଇ ଡେଇଁ ଦେଇକରି ତୁଇ ଭାବୁଛୁ ଯେ ତୋର ଶକ୍ତି ରେଖା କଲି ବୋଲି। ମୁଇଁ ଅନୁମତି ଦେଇଥିଲି, ତୁଇ ଜାଣିଛୁ କି ନାହିଁ ବୋଲି। ଏବେ ଦେଖ ତୋତେ ମିଶା କାନ୍ଦାଇବି ବୋଲେ। ହାଲେଲୁୟା। ସତ କି ନା? ସେ କି ଭାବୁଥିଲା ମୋର ପରି କେ ନାହିଁ, ଜେରୁସାଲାମକୁ ମିଶା ମାରିଦେଲି, ମନ୍ଦିରକୁ ମିଶା ଭାଙ୍ଗିଦେଲି ବୋଲୁଛି ସେଟା। और ପୁରା ତାର ଘରର ଉପରେ ବୁଲି ବୁଲି କରି ଏ ମହତ୍ ବାବିଲନକୁ କଣ ଆମ୍ଭେ ତିଆରି କରିନୁ? ଏବେ ର ର ର, ତୋତେ ମିଶା କହୁଛି। ହାଲେଲୁୟା। ମା ବେଙ୍ଗ ଫୁଲିଲା ପରେ ଡର ଡର ଫୁଲି ଯାଉଛି। ହ୍ୟାଲୋ, କେତେ କେତେବେଳେ ଶୈତାନ ବେଶୀ ଚାଲାକି ଜାଣିନ। ଖ୍ରୀଷ୍ଟିଆନ ଲୋକର ଗର୍ବ ନମ୍ରତାରେ ଥିବ। କୋଉଠି ଥିବ? କହିବା ଆଜ୍ଞା କଣ କହିବା, ଏ ସବୁ ଆଶୀର୍ବାଦ ବୋଲା ବେଳକୁ ପେଟ ମୋର ଏତିକି କାକେ ନାହିଁ ବୋଲା। ଜାଣିନ ସତେ ଖ୍ରୀଷ୍ଟିଆନ ଲୋକର ଏତିକି ଚାଲାକି ଗର୍ବ ଦୁନିଆରେ କୋଉଠି ନଥିବ। ପାଟି ଗୋଟେ ଧୀରେ ନମ୍ର କରୁଥିବ, ଭିତରେ ଭିତରେ। ହ୍ୟାଲୋ, ହାଲେଲୁୟା। ତୃତୀୟ ଜିନିଷ କହିବି, ଆଗକୁ ପଢିବେ। ସେ ରାତିରେ ଜେରୁସାଲମରେ ପହଞ୍ଚିଲେ। ମୁଁ ନିର୍ମଳ ଭାଇ କହିଥିଲି ନାଇଁ, ରାତିରେ ଜେରୁସାଲାମରେ ପହଞ୍ଚିଲା ପରେ ସାଙ୍ଗରେ ଡାକି ନେଇଥିବା କାହାକୁ ଜଣାଉ ନାହିଁ କି ମୁଇଁ ବାଉଣ୍ଡ୍ରି ତିଆରି କରିବା ପାଇଁ ଆସିଛି। ଆମକୁ ଯଦି କିସଟା ଟିକେ ଜଣା ପଡିଲା ବୋଲେ କାମ ନ କରବା ଭିତରେ ବସିକରି ଆଡ଼ା ଟଣ୍ଡା ପାରସନ କହିବା ସତ ନା ଜଗାଜଗି ନାଇଁ ବି ସେ କାମ ପଛେ। ସେ ଏଡ଼େ ବଡ଼ ଦର୍ଶନ ପାଇଲା, ରାଜାଠୁ ବି ପରମିଶନ ନେଇଛି, ତାର ଏମ୍ ଜାଣୁଛି କଣଟା ପାଇଁ ଚୁପ୍ ଅଛି। ଧୀରେ କରି ଅଫିସର ମାନଙ୍କୁ ଧରିକରି ଆଇଲା, ରଥରେ ବସିକରି ରାତିରେ ଜେରୁସାଲେମରେ ସବୁ ଶୋଇଛନ୍ତି, କାହାକୁ ଜଣାଉ ନାହିଁ। ଜେରୁସାଲେମର ଭାଇ ଭଉଣୀ ମାନଙ୍କୁ କହିছে, ପ୍ରେଜ ଦ ଲର୍ଡ, ବେଶୀ ଦିନକୁ ଆଇଲେ ଭାଇ ତମର କାମ ଦାମ ଭଲ, ଚାକିରି ଭଲ ଚାଲିଛି, ହଁ ତମ ସବୁ ଭଲ ପଡ଼ିଲା, ସେ ବାଟେ ଯାଇକରି ଆମେ ଏକା ଦୁଇ ଏକା କରୁଛୁ ବୋଲୁଛନ୍ତି ସେମାନେ, ଠିକ ଅଛି ଭାଇ ବୋଲା ଭିତରେ ସବୁ ଯେ ଯାର ଚୁପଚାପ ଅଛନ୍ତି। ମଝି ରାତିରେ ଉଠିକରି ଜେରୁସାଲେମର ବାଉଣ୍ଡ୍ରି ଚାରିଆଡ଼େ ଗୋଟେ ରାଉଣ୍ଡ ଘୋଡ଼ାରେ ଲଗେଇଲା ସେ ରଥରେ। ହାଲେଲୁୟା। ସବୁ ବାଉଣ୍ଡ୍ରିକୁ ସେ ନିଜ ଆଖିରେ ଦେଖିବା ପାଇଁ ଚେଷ୍ଟା କରୁଛି, କୋଉଠି କେମିତି ଭାଙ୍ଗିଛି, କେମିତି ହେଇଛି। ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି, man of prayer will have a vision. ପ୍ରାର୍ଥନା କରିବା ଲୋକମାନେ ଦର୍ଶନ ଦେଖିବା ଲୋକ ହେବେ। Hallelujah, hallelujah. ସେ ରାତିରେ ନ ଶୋଇକି ଜେରୁସାଲେମର ଭାଙ୍ଗି ଯାଇଥିବା ବାଉଣ୍ଡ୍ରିକୁ ସେ ସର୍ଭେ କରୁଛନ୍ତି। ଆଜି ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ପ୍ରଭୁ କଥା କହିବେ, ଆପଣମାନଙ୍କୁ ଭଗ୍ନ ବିଷୟ ସବୁ ଦେଖେଇବେ, ଆପଣଙ୍କ ପରିବାରର ଭଗ୍ନତା ଦେଖେଇବେ, ଆପଣଙ୍କର ବ୍ୟକ୍ତିଗତ ଲାଇଫର ଭଗ୍ନତା ଦେଖେଇବେ। ରାତିରେ ଉଠନ୍ତୁ,
Amen.
ପରମେଶ୍ୱର ପାଖରେ ଆଣ୍ଠୁ ପାତି ପ୍ରାର୍ଥନା କରନ୍ତୁ, ନିଶ୍ଚୟ ଆପଣ ଭଗ୍ନ ଅବସ୍ଥା ଗୁଡାକୁ ଦେଖିପାରିବେ। ଆମେନ୍। Hallelujah, hallelujah, Hallelujah.
Hallelujah.
ପୁରା ଭାଙ୍ଗି ଯାଇଥିବା ଜାଗାକୁ ସେ ଦେଖିଲେ। ଯେଉଁମାନଙ୍କୁ ଭଗ୍ନତା ଦେଖାଯିବ ସେଇମାନେ ହିଁ ନିର୍ମାଣ କରିପାରିବେ।
Yes. Amen.
Hallelujah.
Hallelujah.
आज वक्त आया है आपका परिवार का टूटे हुए दीवारों को बनाने का। हालेलुया। आपका जीवन का टूटे हुए दीवारों को फिर से बनाने का मौका।
Amen.
ପରମେଶ୍ୱର ଆପଣଙ୍କୁ ଆଜି ରାତିରେ କଥା କହୁଛନ୍ତି।
Yes.
କୋଉ କୋଉ ଜାଗାରେ ସେଇ ଛୋଟିଆ ଛୋଟିଆ କଣ ଶୃଗାଳ ଗୁଡାକ ବସି ଆସୁଛନ୍ତି, ବାଉଣ୍ଡ୍ରିକୁ ଚୁଣ୍ଟିବାକୁ ପଡିବ। Praise the Lord. Hallelujah. उसे मरम्मत करने की जरूरत है, उसको फिर से बनाने की जरूरत है। ନେହେମିୟା ରାତି ସାରା ବୁଲୁଛନ୍ତି, ରାତି ସାରା ବୁଲୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 50% ପ୍ରୋବ୍ଲେମ ସଲ୍ଭ ହେଇଯିବ ଆପଣ ପାହାନ୍ତିଆରୁ ଉଠି ପ୍ରାର୍ଥନା କରିବାଟା ଆରମ୍ଭ କରନ୍ତୁ। ମୋତେ କିଛି ଜଣା ନଥିଲା, ପ୍ରଭୁ ମୋତେ ପ୍ରାର୍ଥନା କରିବାଟା ଶିଖାଇଲେ। କେତେ ବର୍ଷ ଯାଏ ରାତି 4ଟାରେ ଉଠି ପ୍ରାର୍ଥନା କରିବା ମୋ ଲାଇଫର ଗୋଟେ ହେବିଟ୍ ହେଇଯାଇଥିଲା। ବର୍ତ୍ତମାନ ଟିକେ ମୁଁ ଆଗ ପଛ ହେଇଯାଉଛି, ତଥାପି ପାହାନ୍ତିଆରୁ ଉଠି ପ୍ରେ କରିବାର ଅଛି। ମୁଁ ଆଜି ଆପଣ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି, सूरज उगने से पहले आपका घुटना टिकना चाहिए।
Amen.
Hallelujah.
Hallelujah.
ସୂର୍ଯ୍ୟ ଉଇଁବା ଆଗରୁ ଆପଣ ଉଇଁବାକୁ ପଡ଼ିବ। ସୂର୍ଯ୍ୟ ତାର ପ୍ରକାଶ ଦେବା ଆଗରୁ ଆପଣଙ୍କର ପ୍ରାର୍ଥନାର କିରଣ ଆପଣଙ୍କ ଘରେ ପ୍ରକାଶିତ ହେବାର ଅଛି।
Amen.
ନେହେମିୟା ରାତିରେ ଶୋଇନାହାନ୍ତି। ପ୍ରଥମ ଜିନିଷ ନିଜକୁ ଚଲେଇଲେ, ନିଜଠୁ ବଡ଼ ଲୋକକୁ ବି ଚଲାଇବାର ସବୁ ଶିଖାଇଲା। ନମ୍ବର 3, ନିଜ ଜାତି ଭାଇଙ୍କୁ ଚଲାଇଲେ। Leading himself, leading out, leading out, ବାହାର ଲୋକ ବି ଲିଡ୍ କଲେ। ନମ୍ବର 4, ଲିଡିଂ ଡାଉନ୍। ତାଙ୍କର ଗିଫ୍ଟ ଦେଖି ପ୍ରଭୁ ତାଙ୍କୁ ଗଭର୍ଣ୍ଣର ବନେଇଦେଲେ। ଜେରୁସାଲମର ସେ ରାଜ୍ୟପାଳ ହେଲେ, ସବୁଦିନ ପାଇଁ ଲିଡ୍ କଲେ। ତାଲି ବଜା କରି ପରମେଶ୍ୱର। ଚଲିଏ, ଗୋଟେ ବିଷୟ ଆଜି କହିବା ପାଇଁ ଚାହୁଁଛି। 2016 ମସିହାର ଗୋଟିଏ ଘଟଣା। କେବଳ
2016।
ଆମ ମିସେସ୍ ଯାଇଥିଲେ ତାମିଲନାଡୁ ଗୋଟେ 15 ଦିନ ଟ୍ରେନିଂ ପାଇଁ। ମୁଁ ଘରେ ଥାଇ ବାକ୍ୟ ପଢୁଛି। ମୁଁ ଆଜି କହିଲି ନା ଆପଣମାନଙ୍କୁ କି ଆମେ ବାଇବେଲ ମୂଳରୁ ଶେଷ ଯାଏଁ ବି ପଢିବା, ମଝିରେ ମଝିରେ ବି ପଢିକି ଷ୍ଟଡି କରିବା। ଦୁଇ ପ୍ରକାର ପଢିବା। କେତେ ପ୍ରକାର ଅଛି? ଦୁଇ ପ୍ରକାର। ହେଲେ ମୋତେ ଗୋଟେ ଲାଗିଲା କି ମୁଁ କଣ୍ଟିନ୍ୟୁ ପଢିବି। କ'ଣ କରିବି? ହେଲେ ଏମିତି ପଢୁ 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 ପଢୁଛି ଏକା ତ ସୋମବାର ଦିନ ଗୋଟେ କେମିତି ରବିବାର ପ୍ରଚାର କଲା ପରେ ସୋମବାର ଦିନ କେମିତି ଗୋଟେ ଲାଗିଲା ନାହିଁ ମୁଁ ଏ ସପ୍ତାହରେ ବେଶୀ ପଢି ପକାଇବି ବୋଲି। ମୁଁ ଡାଏରୀ ମୋର ଆଣିଲେ ଜଣା ପଡ଼ିଯିବ, ଗୋଟେ ଦିନ ମୁଁ ହାଏଷ୍ଟ 17 ଘଣ୍ଟା ପଢିଛି। କେତେ ଘଣ୍ଟା? ଆଖି ବତାଇ ଯାଉଥିଲା, ଯାଇକି ପାଣି ଏମିତି ଆଖିରେ ମାରିକି ଆସି ପଢି ପଢା। ପାହାନ୍ତିଆ 4ଟା ବେଳେ ଉଠିକି ପଢବାକୁ ଆରମ୍ଭ କରିବି।
ପୁଣି ନିତ୍ୟକର୍ମ ସରିକି ଆସିକି ପୁଣି ହେଲେ ସେଠି ସବୁ ଟାଇମ୍ ଲେଖୁଥିବି। ନିତ୍ୟକର୍ମ ଅଧଘଣ୍ଟା ଗ୍ୟାପ୍ ହେଲା ବେଳେ ସେଟା ଲେଖାଉଥିବ। ଏତିକି ଯାଏଁ ପଢ଼ି ବନ୍ଦ କଲି, ପୁଣି ଥରେ ଫେରିକି ଆଇଲି କେତେବେଳେ ପୁଣି ଲେଖାଉଥିବ। ଏମିତି କରି ଦିନ ସାରା ମିଶେଇଲା ଗୋଟେ ଦିନ 17 ଘଣ୍ଟା ପଢ଼ିଛି, ଆଉ ଗୋଟେ ଦିନ ମୋର ମନେ ଅଛି 14 ଘଣ୍ଟା ପଢ଼ିଛି।
Praise God.
ଏମିତି କଣ୍ଟିନ୍ୟୁ କଣ୍ଟିନ୍ୟୁ ସେ ସପ୍ତାହ ସାରା ଚାଲିଲା ପୁରା 5 ଦିନ। ଗୋଟେ ଭାଇ ଆସି ମୋତେ କହୁଛନ୍ତି, ଆଜ୍ଞା ଚର୍ଚ୍ଚରେ କବାଟ ନାହିଁ ଆଜ୍ଞା, କବାଟ ଝରକା ଲାଗି ନାହିଁ, ଗୋଟେ ଦୁଇଟା କବାଟର ପଇସା ମୁଇଁ ଦେବି, ତାପରେ ଯାଇ ମୋର ଘରେ ମୁଇଁ କବାଟ ଲଗାଇବି।
Hallelujah.
ତାର ଘର ତିଆରି ହେଇଗଲାଣି, କବାଟ ଲଗାଇ ନାହିଁ। ଚର୍ଚ୍ଚ ଉଦ୍ଘାଟନ ନେଇ ପ୍ରାର୍ଥନା ଚାଲିଛି ସିନା, ସବୁ କବାଟ ଲଗାଇ ନାହିଁ। ଆଉ ଯୋଉ ଝରକା ଫାଳ ଗୁଡାକ ନଥିବ, ଆମର ଗୋଟେ ଝରକାରେ ଚାରିଟା ଫାଳ, କେତେଟା ଫାଳ? ଏମିତି ଚାରିଟା ଚାରିଟା ହେଲା ବେଳକୁ ଆମ ଟୋଟାଲ ଚର୍ଚ୍ଚ ବିଲ୍ଡିଂରେ 56ଟା ଫାଳ ଦରକାର କେବଳ ଝରକାରେ। ଆଉ କବାଟ ବି ଗଣିଗଲେ କମ ସେ କମ 2 2 4, 2 6, 3 ଉପରେ 7, 7ଟା କବାଟ ଦରକାର। 7ଟା କବାଟ, 56 ଝରକା ଫାଳ ଦରକାର। ହେଲେ ମୁଁ କହିଲି, ଭାଇ ଏବେ ଏସବୁ ହେଇପାରିବ ନାହିଁ, ଥାଉ। ନାଇଁ ଆଜ୍ଞା ବୋଲ, କାଠ ତ ଆପଣଙ୍କ ପାଖରେ ଅଛି ଆଜ୍ଞା, ମୁଁ ତିଆରି ଚାର୍ଜ ଦୁଇଟାର ଦେବି, ଦୁଇଟା କବାଟ ଚର୍ଚ୍ଚ ଲଗେଇଲେ ଏକା ମୋର ଘରେ ଲଗେଇବି ବୋଲୁଛି। ହେଲେ ମୁଁ ବାଇବେଲ ପଢୁଥିଲା ବେଳେ ସେ ପଳାଇଲା, ଆଜ୍ଞା ମୁଁ ଗୋଟେ ତେଲୁଗୁ ବଢ଼େଇମାନଙ୍କୁ ଭେଟିଛି ଆଜ୍ଞା, 4-4 ହଜାର ଖଣ୍ଡେ ନେବେ ବୋଧେ, ମୁଁ ପଇସା ଦେବି, ଆପଣ କବାଟ ଦୁଇଟା କରନ୍ତୁ। ମୁଁ କହିଲି ଦୁଇଟା ଆପଣଙ୍କର ଦୁଇଟା ଖାଲି ଲଗେଇଲେ ହେବ କି, ଚର୍ଚ୍ଚ ତ ପୁରା ଖାଲି ଅଛି। ଗୋଟେ କାମ କର, ଆପଣ ସେ ପଇସା ଦେଇଦିଅନ୍ତୁ ଚର୍ଚ୍ଚରେ, ମୁଁ ପ୍ରାର୍ଥନା କରି ରଖିଦେବି, ଆପଣଙ୍କ ଘରର କାମ ଆପଣ ଆରମ୍ଭ। ମୁଁ ଓହ୍ଲେଇ ଦେଲି, ନାଇଁ ଆଜ୍ଞା ଚର୍ଚ୍ଚ ଲାଗିଲେ ଏକା ମୋର ଘର ଲଗେଇବି ବୋଲି ମୁଇଁ ପ୍ରାର୍ଥନା କରିଛି ଆଜ୍ଞା। ଠିକ ଅଛି ନା, ଯାଆନ୍ତୁ ବୋଲି କହିଲି। ଠିକ ଅଛି, ଏ ରବିବାର ଦିନ କଥା କରିଦେବା, ଆପଣ କହୁଛନ୍ତି ତ ଦୁଇଟା କବାଟ ଲଗେଇଦେବା, ଆପଣଙ୍କ ଇଚ୍ଛା ପୂରଣ ହେବ, ଯାଆନ୍ତୁ ବୋଲି। ମୁଁ ଏଇଟା ପଢ଼ି ଚାଲିଛି, ପଢ଼ି ଚାଲିଛି। ରବିବାର ସକାଳେ ପ୍ରଚାର କରିବା ପାଇଁ ବାକ୍ୟ ପ୍ରସ୍ତୁତ ହେଲା, ପବିତ୍ର ଆତ୍ମା ନାଇଁ ନାଇଁ ପଢ଼େ। କ'ଣଟା ଅଛି? 2 ଘଣ୍ଟା ଅଛି ଚର୍ଚ୍ଚ ଯିବା ପାଇଁ, ପ୍ରଭୁ କିଛି ଗୋଟେ ବାକ୍ୟ ତ ତିଆରି ବି ପ୍ରଚାର କରିବା ପାଇଁ, ନାଇଁ ପଢ଼େ। ହେଲେ ମୁଁ ଖାଲି ପଢ଼ି ଚାଲିଛି, ଗୋଟେ ପରେ ଗୋଟେ ଗୋଟେ ଗୋଟେ, ଏମିତି ପେଜ ଉପରେ ପେଜ, ତ ସ୍ପିଡରେ ତ ପଢୁଛି। ଆଉ ଏମିତି ହେଲା ବେଳକୁ ରବିବାର ସକାଳ 9ଟା ଆଡ଼କୁ ମୁଁ ନେହେମିଆ ପୁସ୍ତକରେ ପହଞ୍ଚିଲି।
Praise the Lord.
Hallelujah.
Hallelujah.
କୋଉ ପୁସ୍ତକରେ? ନେହେମିଆ ପୁସ୍ତକ ଯେତେବେଳେ ପଢି ଯାଉଛି ତ ପବିତ୍ର ଆତ୍ମା ମୋତେ 3-4 ପର୍ବରେ ଗୋଟେ ଘଟଣା ଲେଖା ହେଇଛି। କାଢ଼ନ୍ତୁ କାଢ଼ନ୍ତୁ, ଆମେ just we are going to it. Oh, praise the Lord. ଟିକେ କାଢ଼ିଦେବା ଆଉ ଥରେ। Thank you, Jesus. Hallelujah. ନେହେମିଆ ପୁସ୍ତକ। ଓକେ, ଗୋଟେ କିଏ ବି ଜଣେ ଗୋଟେ ପଢିଲେ 1 ପଦ, 3 ପର୍ବ 1 ପଦ।
ଏଥିଉତ୍ତାରେ ଇଲିୟାସୀବ ମହାଯାଜକ ଓ ତାହାର ଯାଜକ ଭାଇମାନେ ଉଠି ମେଷଦ୍ୱାର ଗଢ଼ିଲେ।
ବାସ୍, ଗୋଟେ ପରିବାର କଣଟା ଗଢିଲେ? ସବୁ କୁହନ୍ତୁ, କଣଟା ଗଢିଲେ? 2 ପଦ ପଢ।
ତାହା ନିକଟରେ ଯିରୀହୋର ଲୋକମାନେ ଗଢ଼ିଲେ।
ହଁ, ତା ନିକଟରେ ଯିରୀହୋ ଲୋକମାନେ ଗଢିଲେ। 3 ପଦ ପଢ।
ଆଉ ହୋଶାନୟର ସନ୍ତାନଗଣ ମତ୍ସ୍ୟଦ୍ୱାର ଗଢ଼ିଲେ।
4 ପଦ ପଢ।
ପୁଣି ସେମାନଙ୍କ ନିକଟରେ ହକ୍କୋସର ପୌତ୍ର, ପୁଣି ସେମାନଙ୍କ ନିକଟରେ
5 ପଦ ପଢ।
ତକୋଇୟ।
ତକୋୟୀୟ ଲୋକମାନେ,
7 ପଦ।
ପୁଣି ସେମାନଙ୍କ ନିକଟରେ ଗିବିୟୋନୀୟ,
8 ପଦ।
ତାହା ନିକଟରେ ସ୍ୱର୍ଣ୍ଣକାରମାନେ, ସେମାନଙ୍କ ନିକଟରେ ଯିରୂଶାଲମ ସମସ୍ତ।
9 ପଦ। ଏମିତି ଯଦି ଆପଣ ପଢି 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 ଯିବେ, 20 ପଦରେ ବି ଦେଖନ୍ତୁ ଲେଖା ହେଇଛି ତାହା ନିକଟରେ। କଣ ଲେଖା ହେଇଛି? ଯଦି ଏମିତି ପଢି ପଢିକି ଆପଣ ଯିବେ, ମନ ଦେଇ ଶୁଣନ୍ତୁ, ଏବେ ପଢ ଦେଖନ୍ତୁ, ତା ନିକଟରେ ଇଂଲିଶ ଲେଖା ହେଇଛି ନେକ୍ସଟ ଟୁ that. କଣ ଲେଖା ହେଇଛି? ମାନେ ମନ ଦେଇ ଶୁଣନ୍ତୁ, ଗୋଟେ ପରିବାର ଆଇଲେ କହିଲେ ଆମେ ଏ କବାଟଟା ତିଆରି କରୁ। ହ୍ୟାଲୋ, ଆଉ ଗୋଟେ ଯିରୀହୋର ଲୋକମାନେ ଆଜି କହିଲେ ଆଜ୍ଞା ଏ ପାଖରୁ ଭାଙ୍ଗି ଯାଇଥିବାଟା ନେଇକି ଆମେ ଆରେ ଆମର ସାନ ଭାଇ ଦୁଇ ଲୋକ ଖରା କୋଦାରେ ମିଶିକରି ବାନ୍ଧୁ।
Hallelujah.
ସେ ଆଗକୁ ଆଉ ଗୋଟେ ପରିବାର କହିଲେ ଆମେ ସେ ଫୁଲବାଣିଆ କମ ନାହିଁ ଭାଇ, ଆମେ ନାୟକ ଲୋକମାନେ ଏଟା ବାନ୍ଧୁ। ହେଲେ ଏମିତି ହେଇକରି ତା ନିକଟକୁ ତା ନିକଟକୁ ତା ନିକଟକୁ ଗଲା ବେଳକୁ ପୁରା ଜିରୁସାଲମର ବାଉଣ୍ଡ୍ରିରେ ସବୁ ବଣ୍ଟା ହେଇଗଲେ, ଏଟା ମୋର ଭାଗେ, ଏଟା ତା। ଗୋଟେ ଯାଜକର କିଏ ନାହିଁ ପୁଅକୁ, ଝିଅମାନେ କଥା କଣଟା ଝିଅମାନଙ୍କୁ ଧରିକରି ଯାଇକରି ସେ ଗୋଟେ ଜିନିଷକୁ ବାନ୍ଧିଲା।
ହାଲେଲୁୟା। ତାଙ୍କର ପୁଅ କେହି ନାହାନ୍ତି। ଆମ ଝିଅ ମନ ସହିତ ମିଶିକରି ଆମେ ବାନ୍ଧି, ଆଜ୍ଞା ଏ ପାଖଟା ଆମକୁ ଛାଡ଼ି ଦିଅ ପାଖ। ମୁଁ ଏଟା ପଢିଲା ବେଳେ ପବିତ୍ର ଆତ୍ମା ମୋତେ କଥା କହୁଛନ୍ତି, ମନ ଦେଇ ଶୁଣନ୍ତୁ। ଆଜି ଚର୍ଚ୍ଚରେ କହ, ତୋର ଚର୍ଚ୍ଚରେ ବି କବାଟ ମାନେ ସବୁ ଖାଲି ଅଛି। ଗୋଟେ ଗୋଟେ ଲୋକ ଗୋଟେ ଗୋଟେ କବାଟ ପାଖେ ପାଲାଇ ଯାଇ ଛିଡ଼ା ହେଇଯାଉଛି, କବାଟ ତିଆରି ହେବ ନାହିଁ କି? ହାଲେଲୁୟା। ଆଉ ମନ ଦେଇ ଶୁଣନ୍ତୁ, ଗୋଟେ ବାକ୍ୟ ଲେଖା ହେଇଛି, ଯୋଉ ମେନ୍ ଗେଟ୍ ଥିଲା ବାଉଣ୍ଡରୀର, ଗୋଟେ ଯାଜକ ତିଆରି କଲା। କିଏ? ଆଉ ମୋ ଚର୍ଚ୍ଚର ବି ଉଦ୍ଘାଟନ ପୂର୍ବରୁ ହିଁ ମେନ୍ କବାଟ ଯୋଉଟା ବସନ୍ତ ବୋଲି ଜଣେ ପାଳକ ଅଛନ୍ତି, ସିଏ ଦାନ ଦେବାରୁ ତିଆରି ହେଇଥିଲା। ପ୍ରଭୁ ମୋ କହିଲେ, ତୋର ଚର୍ଚ୍ଚ ଷ୍ଟୋରି, ନେହେମିଆ ଷ୍ଟୋରି ସେମ୍, କାରଣ ମେନ୍ କବାଟ ଗୋଟେ ପାଳକ ଦ୍ୱାରା ତିଆରି ହେଇଛି। ତୁ ଯା। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆଣ୍ଠୁ ପାତିବାକୁ ଆରମ୍ଭ କଲି, ପ୍ରଭୁ ବୋଲି। ଘଣ୍ଟାଟେ ପରେ ଚର୍ଚ୍ଚ ଆରମ୍ଭ ହବ। ପ୍ରଭୁକୁ ଏ ବାକ୍ୟରୁ ପ୍ରଚାର କର। ମୁଁ ପ୍ରାର୍ଥନା କଲି, ପ୍ରଭୁ ତୁମେ ମୋତେ କିଛି କୁହ। ସେତିକି ଭିତରେ ମୁଁ ଆମ ବୋହୂକୁ କହିଲି, ସାନ ଭାଇର ମିସେସକୁ, ବୋହୂରେ ମୁଁ ତନ୍ଦ୍ରା ତନ୍ଦ୍ରା ପଢ଼ିଲି, ଏଠି ଭଲରେ ଦେଖିପାରିଲି ନାହିଁ, ତୁ ଦେଖେ ତ କେତେ ଦିନରେ ତିଆରି ହେଲା ବୋଲି। ନେହେମିଆ କେତେ ଦିନରେ ବାଉଣ୍ଡ୍ରି କମ୍ପ୍ଲିଟ୍ କଲା? ସେ ବୋହୂ ଯାଇ କୁଆଡ଼େ ଗୋଟେ ଦେଖିଲା। ମୁଁ ପ୍ରାର୍ଥନା କରୁଛି, ସେ କବାଟ ବାହାରେ ଥାଇକି ଏକା ଭାଇ ଇଂଲିଶରେ, "It completed 52 days, in 52 days." 52 ଦିନରେ ତିଆରି ହେଲା ବୋଲି ସେ ମୋତେ କହୁଛି। ହାଲେଲୁୟା। 6ର 15ରେ ଲେଖା ଅଛି 52 ଦିନରେ। ମୁଇଁ ଆଣ୍ଠୁ ପାତି କରି ଗଣିଲା ବେଳକୁ ଯୋଉ ଦିନ ମୁଇଁ ପ୍ରେୟର କରୁଛି, ସେ ଦିନରୁ ଏଷ୍ଟର ସଣ୍ଡେ ଯାଏଁ 52 ଦିନ ବାକି ଅଛି। କେତେ ଦିନ? ପରେ ଯାଇ ଚର୍ଚ୍ଚରେ ମୁଁ କହିଲି, ଆଜି ଠାରୁ ଆରମ୍ଭ କରି ଏଷ୍ଟର ସଣ୍ଡେ ଆସିବା ଯାଏଁ, ପୁନରୁତ୍ଥାନ ଦିବସ ଯାଏଁ 52 ଦିନ ବାକି ଅଛି। ତା ନିକଟକୁ, ତା ନିକଟକୁ, ତା ନିକଟକୁ ଯଦି ଲୋକ ଛିଡ଼ା ହେଇକରି ଜିରୁସାଲମର ବାଉଣ୍ଡ୍ରି ତିଆରି ହେଇଯିବ, କଣ ଏଇ ଚର୍ଚ୍ଚର ଏଇ 56ଟା ଝରକା ଆଉ 7 8ଟା କବାଟ ଉପର ଭେଣ୍ଟିଲେଟର ହେବ ନାହିଁ? କିଏ କିଏ ଛିଡ଼ା ହେବା ପାଇଁ ଇଚ୍ଛା ତ ଦୌଡ଼ି ଦୌଡ଼ି କରିକି ଯାଇ, ଏଟା ମୋର ପିଲାର ନାଁରେ ଥାଉ ଆଜ୍ଞା। ଆଉ କିଏ ଦୌଡ଼ି ଯାଉଛି, ଏ କବାଟ ଆମର ଘର ବାନ୍ଧିବ ଆଜ୍ଞା, ଏ ଝରକାର ପଇସା ଆମେ ଦେବୁ ଆଜ୍ଞା। ଓ ଏଷ୍ଟର ସଣ୍ଡେ ସକାଳେ ଅଛି ବୋଲେ ଶନିବାର ରାତିରେ ତିଆରି କମ୍ପ୍ଲିଟ। ହାଲେଲୁୟା! ଜୋରସେ ବୋଲିଏ ହାଲେଲୁୟା। ମୁଁ କାହିଁକି ଏବେ ସାକ୍ଷ୍ୟ ଆପଣଙ୍କୁ ଦେଲି? ନେହେମିଆଙ୍କ ବାକ୍ୟ ନେହେମିଆଙ୍କ ସମୟରେ ହିଁ ନୁହଁ, ଆଜିର ଯୁଗରେ ବି ଏ ବାକ୍ୟ କାର୍ଯ୍ୟ ସାଧକ ଅଟେ, ଏ ଜୀବନ୍ତ ବାକ୍ୟ ଅଟେ। ଯଦି ଆଜି ବି ଜଣେ ଲୋକ ନେହେମିଆଙ୍କର ଏଇ ବାକ୍ୟ ଦ୍ୱାରା, ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ପ୍ରେରଣା ନେଇ ଯଦି ଛିଡ଼ା ହବ, ତାର ଘରର ଭଗ୍ନ ପ୍ରାଚୀର ସବୁ ନିର୍ମାଣ ହବ, ମଣ୍ଡଳୀର ଭଗ୍ନ ପ୍ରାଚୀର ସବୁ ନିର୍ମାଣ ହେଇଯିବ, ସମାଜର ଭଗ୍ନ ପ୍ରାଚୀର ସବୁ ନିର୍ମାଣ ହେଇଯିବ। ଆଜି ନେହେମିଆ ଭଳି ଲୋକ ଛିଡ଼ା ହେବା ଦରକାର ଅଛି।
Amen.
ନେହେମିଆଙ୍କ ସମୟର ଲୋକମାନଙ୍କ ଭଳି ଲୋକ ଛିଡ଼ା ହେବା ଦରକାର ଅଛି। ଆସନ୍ତୁ, ଆସନ୍ତୁ, ସବୁଠୁ ପ୍ରଥମେ ନିଜକୁ ଲିଡ୍ କରିବା। ହାଲେଲୁୟା, ହାଲେଲୁୟା। ଆଖି ବନ୍ଦ କରିଯିବା। ଟିକେ ସମୟ ଛିଡ଼ା ହେଇଯିବା କି?